ନିଅ ମୀରା ଭାଉଜ, ଏ ଲେମ୍ବୁ ଆଉ ଅଦା ପାଣି ପିଇଦିଅ, ତମ ମୁଣ୍ଡରୁ ସବୁ ଟେନସନ୍ ବାହାରିଯିବ ଆଉ ତମକୁ ଭଲ ବି ଲାଗିବ।
ମାୟା, ତମେ ମୀରାଙ୍କ ପାଖକୁ ଯାଅନି, ସେ ତମକୁ ଦେଖି ଡରୁଛନ୍ତି। ସମୀର, ତମେ ସେ ଗ୍ଲାସଟା ନେଇ ମୀରାକୁ ଦେଇଦିଅ।
ହଁ ଚନ୍ଦନ, ହେଇଥିବ, ମୁଁ ତ ତାଙ୍କ ପାଇଁ ଅଚିହ୍ନା ନା, ଆଉ ସେ ବି ମୋତେ ଠିକ୍ସେ ଜାଣିନାହାନ୍ତି।
ନିଅ, ପିଇଦିଅ ଟିକେ। ଆରେ ପିଅ, ନିଅ ପିଅ। ଆରେ ପିଅ ନା।
ସମୀର, ତୁ ତାକୁ ସାଙ୍ଗରେ ରୁମକୁ ନେଇଯା।
ହଉ ଠିକ୍ ଅଛି, ତମେ ଚାଲ।
ଆରେ ଚରଣ ଦାସ, ଚୁମକି, ଟିକେ ଜଲ୍ଦି ଭୋଗଟା ନେଇକି ଆସ।
ଆଜ୍ଞା ମାଲିକାଣୀ।
ମୀରା, କ'ଣ କଲ ତମେ? ଆଜ୍ଞା ମାଲିକାଣୀ?
ନାଇଁ ନାଇଁ, ସିଏ ଚରଣ ଦାସକୁ ଡାକୁଥିଲେ ତ, ତେଣୁ।
ହଁ ତ, କ'ଣ ହେଲା ସେଇଠୁ?
ଓହୋ, ମୋର ବି ଦେଖୁନ କେତେ ଭୁଲା ମନ। ଚରଣ ଦାସ, ଚୁମକି ଆଜି ଛୁଟିରେ ଅଛନ୍ତି। ହେଇ ଦେଖ, ମୁଁ ବି ନିଜେ ଭୁଲି ଯାଇଛି।
ହଁ, ସେଇଆ, ମାନେ ସେଇଆ।
ସମୀର, ମୀରା ଆଜ୍ଞା ମାଲିକାଣୀ ବୋଲି କାହିଁ କହିଲେ? ତାଙ୍କ ନାଁ ତ ଚରଣ ଦାସ କି ଚୁମକି ନୁହେଁ।
ମୁଁ କିଛି ଜାଣିନି। ଆକ୍ଚୁଆଲି ଆପଣମାନେ ତ ଭଲ ଭାବେ ଜାଣିଛନ୍ତି ନା ମୁଣ୍ଡ ଠିକ୍ସେ କାମ କରୁନି ବୋଲି। ଯିଏ ଛାତ ଉପରୁ ଯାଇ ଡେଇଁବାକୁ ଭାବୁଛି, ତାଠୁ କ'ଣ ଆଶା କରାଯାଇପାରିବ?
ନନ୍ଦିନୀ ମୋତେ ସାହାଯ୍ୟ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ହେଲେ ତାଙ୍କ ଉପସ୍ଥିତିକୁ ମୁଁ ଅନୁଭବ କରିପାରୁଛି, କିନ୍ତୁ ସେ ମୋ ପାଖରେ ଅଛନ୍ତି ବୋଲି କେହି ବିଶ୍ୱାସ କରୁନାହାନ୍ତି। ଆଉ ମୁଁ ଭାବୁଛି ସେ ଅପରାଧୀକୁ ଧରାଇବା ପରେ ତାଙ୍କ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିବ।
ମୁଁ ପ୍ରମିସ୍ କରୁଛି ଚନ୍ଦନ, ମୁଁ ସେ ଅପରାଧୀକୁ କେବେ ବି ଛାଡ଼ିବିନି। ଆଉ ତମେ ଯଦି ମାଇଣ୍ଡ ନ କର, ତାହେଲେ ସେ ଅପରାଧୀ ପାଖରେ ପହଞ୍ଚିବାକୁ ମୁଁ ତମକୁ ହେଲ୍ପ କରିବି।
ଚନ୍ଦନ, ୟା କଥାକୁ ଜମା ବି ଭରସା କରନି, ଜମା ବିଶ୍ୱାସ କରନି ୟା କଥାକୁ, କାହିଁକି ନା ଇଏ ହିଁ ହେଉଛି ପ୍ରକୃତ ଅପରାଧୀ।
ସାଙ୍ଗ, ଆକୁ ଗୋଟେ ସବକ ଶିଖାଇବା ପାଇଁ ପଡ଼ିବ। ଆସ ଆସ, ତମେ ଆସ। ମାୟା, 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 ମାୟା ଲୋ, ଏ ମାୟା। ସାଙ୍ଗ, ଆକୁ ଗୋଟେ ସବକ ଶିଖାଇବା ପାଇଁ ପଡ଼ିବ। ଆସ ଆସ, ତମେ ଆସ। ମାୟା, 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 ମାୟା ଲୋ, ଏ ମାୟା, ତୁ ତାବିଜ ପିନ୍ଧୁଛୁ ନାଇଁ? ଆମେ ତୋର କିଛି କରିପାରିବୁନି ସତ, କିନ୍ତୁ ଆମେ ଯାହା କରିବା କଥା ସେଇଆ କରିବୁ, କରିବୁ, କରିବୁ ରେ କରିବୁ।
ନନ୍ଦୁ, ନନ୍ଦୁ, ନନ୍ଦୁ।
ଚନ୍ଦନ, ଚନ୍ଦନ, ସେ ପ୍ରେତର ଏସବୁ କାମ।
ମୁଁ ଠିକ୍ ବୁଝିପାରୁଛି। ଚନ୍ଦନ, ଚାଲ ତଳକୁ ଯିବା, ହଠାତ୍ ଝଡ଼ ପବନ ଆସିଲା ଭଳି ଲାଗୁଛି, ଚାଲ।
ନାଇଁ ମା, ମୋତେ ଲାଗୁଛି ନନ୍ଦିନୀ ଏଇଠି ଅଛନ୍ତି। ମୁଁ ଯିବିନି, ମୁଁ ଏଇଠି ରହିବି।
ଓହୋ ଚନ୍ଦନ, ଆଗ ତଳକୁ ଚାଲ, ତାପରେ କଥା ହବା। ଲାଗୁଛି ବର୍ଷା ହବ।
ଏ ସାଙ୍ଗ, ଏ ସାଙ୍ଗ, ତମେ ଚନ୍ଦନକୁ ଅଟକା ହାତ ଧରିକି।
ହଁ, ଚନ୍ଦନ, ଚନ୍ଦନ।
ସାଙ୍ଗ, ଏ ସାଙ୍ଗ, ଏଇଟା ମାୟା ପିନ୍ଧିଥିବା ତାବିଜର କରାମତି, ସେଇଥିପାଇଁ ପରା ତମେ ଚନ୍ଦନକୁ ଛୁଇଁ ପାରୁନ।
ହେ ପ୍ରଭୁ, ଆଉ କେତେ ବାଧା ମତେ ଅତିକ୍ରମ କରିବାକୁ ହବ?
ନାଇଁ ନାଇଁ।
ସାଙ୍ଗ, ତମେ ନିଆଁ ଭିତରୁ ବାହାରକୁ ପଳେଇ ଆସ ସାଙ୍ଗ, ପଳେଇ ଆସ। ଏ ଭଗବାନ, ମୁଁ ବଞ୍ଚିଥିଲା ବେଳେ ତମକୁ ମାନୁନଥିଲି, ତମକୁ ବିଶ୍ୱାସ କରୁନଥିଲି, ତମକୁ ପୂଜା କରୁନଥିଲି। ମୁଁ ଗୋଟେ ବଡ଼ ପାପୀ। ହେଲେ ନନ୍ଦିନୀଙ୍କ ପାଇଁ ମୋର ତମ ଉପରେ ଧୀରେ ଧୀରେ ବିଶ୍ୱାସ ବଢ଼ିବାରେ ଲାଗିଛି। ସେ ବିଶ୍ୱାସକୁ ତମେ ଭାଙ୍ଗି ଦିଅ ନା ପ୍ରଭୁ। ମୋ ସାଙ୍ଗ ନନ୍ଦିନୀକି ସାହାଯ୍ୟ କର ପ୍ରଭୁ। ତମେ ନନ୍ଦିନୀଙ୍କ ପ୍ରାର୍ଥନା ସ୍ୱୀକାର କର, ତାଙ୍କୁ ସାହାଯ୍ୟ କର ପ୍ରଭୁ। ସେ ଗୋଟେ ପବିତ୍ର ଆତ୍ମା। ସେ ତାଙ୍କ ପରିବାର, ତାଙ୍କ ସ୍ୱାମୀ ଆଉ କୃଷ୍ଣାକୁ ନିରାପଦରେ ରଖିବାକୁ ଚାହୁଁଛନ୍ତି ପ୍ରଭୁ। ତାଙ୍କୁ ତମେ ସାହାଯ୍ୟ କର। ଆଉ ଯଦି ତମେ ନନ୍ଦିନୀଙ୍କ ଭଳି ସଚ୍ଚା ଆତ୍ମାର ଡାକ ନ ଶୁଣିବ, ତାହେଲେ ଭଗବାନଙ୍କ ଉପରୁ ଇଏ ମଣିଷମାନଙ୍କର, ଇଏ ପ୍ରେତମାନଙ୍କର ଭରସା ତୁଟିଯିବ। ସେମାନେ ତମ ପାଖରେ ହାତ ଯୋଡ଼ିବାକୁ ଗୁହାରି କରିବେନି କି ତାଙ୍କ ଦୁଃଖ ତମକୁ ଶୁଣେଇବେନି ପ୍ରଭୁ। ପ୍ରଭୁ, ପ୍ରଭୁ, ନନ୍ଦିନୀଙ୍କ ଗୁହାରି ଶୁଣ ପ୍ରଭୁ, ତାଙ୍କୁ ସାହାଯ୍ୟ କର ପ୍ରଭୁ। ଏତିକି ମୋର ଅଳି, ଏତିକି ମୋର ପ୍ରାର୍ଥନା ଆପଣଙ୍କ ପାଖରେ ପ୍ରଭୁ। ମୋ ପ୍ରାର୍ଥନା ସ୍ୱୀକାର କର ପ୍ରଭୁ, ମୋ ପ୍ରାର୍ଥନା ସ୍ୱୀକାର କର ପ୍ରଭୁ, ମୋ ପ୍ରାର୍ଥନା ସ୍ୱୀକାର କର। ସାଙ୍ଗ, ସାଙ୍ଗ, ତମେ ସେ ନିଆଁ ଭିତରୁ ପଳେଇ ଆସ ସାଙ୍ଗ। ସାଙ୍ଗ, ତମେ ସେ ନିଆଁ ଭିତରୁ ପଳେଇ ଆସ ସାଙ୍ଗ। ସାଙ୍ଗ, ସେ ନିଆଁ ଭିତରୁ ପଳେଇ ଆସ ସାଙ୍ଗ। ସାଙ୍ଗ, ବର୍ଷା ହଉଛି। ଏ ସାଙ୍ଗ, ସାଙ୍ଗ, ଏଇ ଦେଖ ବର୍ଷା ହେଲାଣି। ଏ ସାଙ୍ଗ, ବର୍ଷା ହେଲାଣି, ବର୍ଷା ହେଲାଣି। ସାଙ୍ଗ, ଲାଗୁଛି ଭଗବାନ ତମର ପ୍ରାର୍ଥନା ଶୁଣିଛନ୍ତି। ସେ ତମର ସବୁ ସମସ୍ୟାର ସମାଧାନ କରିଦେବେ। ଅଦିନରେ ଏ ବର୍ଷା ଏଇଆ ହିଁ ପ୍ରମାଣିତ କରୁଛି। ସାଙ୍ଗ, ଭଗବାନ ତମ ପ୍ରାର୍ଥନାର ଉତ୍ତର ଦେଇଛନ୍ତି ସାଙ୍ଗ। ହଁ।
ଆରେ, କିନ୍ତୁ ଚନ୍ଦନ, ଚନ୍ଦନ, ତମେ ଠିକ ଅଛ ନା?
ନନ୍ଦୁ, ନନ୍ଦୁ, ତମେ କୁଆଡ଼େ ଯାଇଥିଲ? ମୁଁ କେତେ ବ୍ୟସ୍ତ ହୋଇ ପଡ଼ିଥିଲି। ନନ୍ଦୁ, ତମେ ଠିକ୍ ଅଛ ନା? ନନ୍ଦୁ, ମୋତେ ଛାଡ଼ି ତମେ ଯାଅନି। ମୋତେ ଛାଡ଼ିକି ତମେ କୁଆଡ଼େ ବି ଯାଅନି, କୁଆଡ଼େ ଯାଅନି, ତମେ କୁଆଡ଼େ ଯାଅନି।
ତୋର ଏତେ ସାହସ ହେଲା କେମିତି? ମୋ ସ୍ୱାମୀଙ୍କୁ ତୁ ଆଘାତ ଦେଇପାରିଲୁ? ମୁଁ ତୋତେ ଅଛି। ହେ ପ୍ରଭୁ, ମୁଁ ତ ୟାକୁ ମାରିପାରିବିନି, କାହିଁକିନା ଇଏ ତ ତାବିଜ ପିନ୍ଧିଛି।
ଆରେ, ମୋ ତାବିଜ କୁଆଡ଼େ ଗଲା?
ସେଇଟା ଖସି ପଡ଼ିଛି, ସେଇଟା ହଉଛି ମୋ ହାତରେ ଅଛି। ସାଙ୍ଗ, ଏଇଟା ବଢ଼ିଆ ମୌକା ଅଛି ତାକୁ ପାନେ ଦେବାକୁ। ଦିଅ ତାକୁ ପାନେ, ଦିଲ ଦିଅ ତାକୁ।
ଠିକ କହିଛ ତମେ, ଠିକ କହିଛ। ଅଛି। ବଦମାସ, ଏ ଘରୁ ଚାଲିଯା କହୁଛି। ମୋ ଛୁଆ ଆଉ ମୋ ସ୍ୱାମୀକୁ ଛାଡ଼ିକି ଚାଲିଯା, ଚାଲିଯା, ନହେଲେ ତୋତେ ମୁଁ।
ସାଙ୍ଗ, ସାଙ୍ଗ, ଦେବୀ ମାଙ୍କ ପ୍ରାର୍ଥନା କାମ କରୁଛି। ଆଉ ତାକୁ ପାନେ ଦିଅ, ଦିଅ ତାକୁ ପାନେ।
ନନ୍ଦିନୀର ପ୍ରେତକୁ ମୁଁ ଦେଖିପାରୁଛି କେମିତି? ଅପଦେବତାଙ୍କଠୁ ତ ସେମିତି କିଛି ସ୍ୱତନ୍ତ୍ର ଶକ୍ତି ମୁଁ ଆଣିନି। ଏଇଟା ତ ବଡ଼ ଚମତ୍କାରର କଥା। ଏଇଟା ସମ୍ଭବ କେମିତି? ମୋତେ ଉତ୍ତର ଖୋଜିକି ଯେମିତି ହେଲେ ବାହାର କରିବାକୁ ହବ। ଏଇଠି ତାର ଉତ୍ତର ଅଛି। ଅଦୃଶ୍ୟ ପ୍ରେତ ଦେଖାଯାଇପାରେ କିପରି? ଏହି ବହି ଅନୁସାରେ ପବିତ୍ର ଓ ପୁଣ୍ୟ ଆତ୍ମାମାନଙ୍କୁ ସ୍ୱତନ୍ତ୍ର ଶକ୍ତି ମିଳିଥାଏ, ଯେଉଁଥିପାଇଁ ଅନ୍ୟ ଲୋକମାନେ ତାଙ୍କୁ ଦେଖିପାରନ୍ତି। ତାହେଲେ ତ ନନ୍ଦିନୀ ଚାହିଁଥିଲେ ନନ୍ଦିନୀ ଚନ୍ଦନକୁ ଯାଇ ସବୁ ସତ କଥା କହିଦେଇଥାନ୍ତେ, କିନ୍ତୁ ସେମିତି ତ କିଛି ହେଲାନି। ନନ୍ଦିନୀଙ୍କୁ ସାରା ଦୁନିଆରେ ମୋ ଛଡ଼ା ଅନ୍ୟ କେହି ଦେଖିପାରୁନାହାନ୍ତି କ'ଣ ପାଇଁ? ପରିସ୍ଥିତି ଯାହା ବି ହଉ, ମୋତେ ୟାକୁ ମୋ ସପକ୍ଷରେ ବୁଲେଇ ଦେବାକୁ ହବ।
ଠିକ ଅଛି ନା ସବୁ? ଜଲ୍ଦି ଚାଲେ, ଜଲ୍ଦି ଚାଲେ, ବାହାରିଲେ ସିନା ହବ।
ଏ କଳା ରଙ୍ଗ ଛଡ଼େଇକି ମୋ ଅସଲ ରୂପକୁ ଆସିବାକୁ ମୁଁ ପୁଣି ହଇରାଣ ହେବି। ପ୍ଲିଜ୍ ସମୀର, ତମେ ଗୋଟେ କିଛି କର।
ଆଉ ଥରେ ଯଦି ପାଟି ଖୋଲିବ, ଲେପ୍ ଦେବି ଗୋଟେ, ଯାଇକି 2 କିଲୋମିଟର ଦୂରରେ ପଡ଼ିବ। ତମ ଭାରି ସଉକ ଥିଲା ନା ମୀରା ହେଇକି ରହିବାକୁ? ତାହେଲେ କାଢ଼ି ଦଉନ, ଏଗୁଡ଼ା କାଢ଼ି ଦିଅ। ଆରେ, ତମରି ବୋକାମି ପାଇଁ ମୋତେ ଏତେ ସବୁ ଝାମେଲାକୁ ମୁଣ୍ଡେଇବାକୁ ପଡୁଛି। ଚଲେଇ ହେଉଛନ୍ତି କୁଆଡ଼କୁ।
ଏଠି କ'ଣ କରୁଥିଲ ଦୁଇ ଜଣ?
କିଛି ନାହିଁ ବାବୁ, କିଛି ନାହିଁ।
ତମେ ଟିକେ ଆଗରୁ ଏମିତି ଖନେଇ କିଛି କଥା ହେଉନଥିଲ?
କି କଥା କହୁଛ ବାବୁ, ଇଏ ତ ପୁରା ଅସମ୍ଭବ କଥା। ଆରେ, ମୁଁ ପଲା ସେଇଦିନକୁ ଅପେକ୍ଷା କରୁଛି, କୋଉଦିନ ଇଏ ସିଧା କଥା କହିବେ। ଆଉ ୟାଙ୍କର ଏ କଥାବାର୍ତ୍ତା ମତେ ଭାରି ଲାଜ ଲାଗୁଛି। ତମେ ତ ସବୁ ଜାଣିଛ।
କିନ୍ତୁ ମୁଁ ବୋଧେ
ଆଜିକାଲି ଯେ ଔଷଧ ଖାଉଛନ୍ତି ତ, ସେଇଥିପାଇଁ ଯଦି। ଥାଉ ଥାଉ, ତମର କିଛି କହିବା ଦରକାର ନାହିଁ। ସତରେ ସେ ଏବେ ଯାଏଁ ଠିକ ହେଇନାହାନ୍ତି, ଆଉ ତମେ ଯାହା କହୁଛ ସେଇଟା ସତ ହେଇଥାନ୍ତା କି?
ସମୀର,
ଓହୋ, ଇଏ କ'ଣ ସବୁ ହେଉଛି? ଠାକୁର କ'ଣ ଡିସାଇଡ୍ କରିନେଇଛନ୍ତି କି ଆଜି ଆମକୁ ଧରା ପକେଇଦେବେ?
ଏ ଆଇଡି କାର୍ଡ଼ ବିଷୟରେ ତମେ କ'ଣ କହିବ? ଆରେ, ମୁଁ ପଚାରୁଛି କ'ଣ, ଏ କାର୍ଡ଼ ତମ ପାଖକୁ କୋଉଠୁ ଆସିଲା? ଜଲ୍ଦି ଉତ୍ତର ଦିଅ।
ଚନ୍ଦନ, କ'ଣ ହେଇଛି?
ବାବା, ଏ ଆଇଡି କାର୍ଡ଼ ଏ ଚରଣ ଦାସ ପାଖକୁ ଆସିଲା କେମିତି?
ବୁଝିଲ ଆଇମା, କୃଷ୍ଣାକୁ ଦେଖିଲେ ମୋର ଚନ୍ଦନର ପିଲାବେଳ କଥା ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି।
ଚନ୍ଦନ, ତୁ ଆଜିକାଲି ଅଫିସ ଯାଉନଥିବାରୁ ଅଫିସରେ ଗୁଡ଼ା କାମ ଅଧା ପଡ଼ି ରହିଛି। ଆଉ ତୁ ତ ଜାଣିଛୁ ଆଜିକାଲି ମୁଁ ଆଉ ପାରୁନି। ମୁଁ ଭାବୁଛି କୃଷ୍ଣା ପାଇଁ ଗୋଟେ ଆୟା ରଖିଦେବା, ଯାହାଫଳରେ ତୁ ଅଫିସ କାମରେ ଧ୍ୟାନ ଦେଇପାରିବୁ।
କିନ୍ତୁ ଅଙ୍କଲ, ଆୟା କ'ଣ ହବ? ଆମେ ତ ସମସ୍ତେ କୃଷ୍ଣ ପାଖରେ ଅଛେ ନା।
ଏଇଟା ମାୟାର ଗୋଟେ ଚାଲ। ମୁଁ ସମସ୍ତଙ୍କ ଆଗରେ ୟାକୁ ଧରା ପକେଇ ଦେଇ ପାରନ୍ତି କି?
ଆୟା କ'ଣ ହବ? ଆମେ ତ ସମସ୍ତେ କୃଷ୍ଣ ପାଖରେ ଅଛେ ନା।
ଏଇଟା ମାୟାର ଗୋଟେ ଚାଲ। ମୁଁ ସମସ୍ତଙ୍କ ଆଗରେ ୟାକୁ ଧରା ପକେଇ ଦେଇ ପାରନ୍ତି କି?
ଦେଖନ୍ତୁ ବାବା, ବାହାର ଲୋକଙ୍କୁ ବିଶ୍ୱାସ କରିବା ବହୁତ କଷ୍ଟ। ଆଉ ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। କୃଷ୍ଣାକୁ ନିରାପଦ ରଖିବା ପାଇଁ ଆମମାନେ କେତେ ହଇରାଣ ହେଉଛେ। ଯାହା ଯେମିତି ଚାଲିଛି ସେମିତି ଚାଲୁ ବାବା।
ଯାହାକୁ ଧକ୍କା ଦେଇ ଘରୁ ବାହାର କରିବା କଥା, ଚନ୍ଦନ ତାକୁ ଦିନକୁ ଦିନ ଅଧିକ ବିଶ୍ୱାସ କରିଚାଲିଛନ୍ତି, ଆଉ ସିଏ ବି ଚନ୍ଦନକୁ ପ୍ରଭାବିତ କରିଚାଲିଛି। ମୁଁ ଏଥିରେ କ'ଣ କରିପାରିବି? ନିଜକୁ ଭଲ ଦେଖାଇବାର ନାଟକ ବନ୍ଦ କର ମାୟା, କାହିଁକିନା ବହୁତ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ତୋ ଅସଲ ପରିଚୟ ଆସିଯିବ। ଆଉ ମୋ କୃଷ୍ଣର ଯଦି କିଛି ବି ଆଞ୍ଚ ଆସେ ନା, ତାହେଲେ ମୁଁ ନିଜେ ବି ଜାଣିନି ମୁଁ ତୋର କ'ଣ ଅବସ୍ଥା କରିବି, ଆଉ ମୋତେ ଭଗବାନ ବି ଜାଣିନାହାନ୍ତି କ'ଣ ହବ।
ସେଥିପାଇଁ ମୋ ଛୁଆଠୁ ଟିକେ ଦୂରେଇକି ରହିବୁ।
ଜେଜେ ଜେଜେମା କାହାକୁ ହଇରାଣ କରିବନି। ମୁଁ ଜାଣିଛି, କାହାକୁ ହଇରାଣ କରିବନି।